କର୍ଣ୍ଣାଟକ ରାଜ୍ୟ ରାଜନୀତିରେ ସବୁକିଛି ଠିକ୍ ନାହିଁ। କ୍ଷମତାର ଲଢ଼େଇ ପାଇଁ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଚାଲିଥିବା ଶୀତଳ ଯୁଦ୍ଧ ପଦାରେ ପଡ଼ି ହାଟରେ ଏବେ ଗଡ଼ିଲାଣି, ଯାହାର ଅଳ୍ପ ବହୁତ ଫାଇଦା ନେବାକୁ ଚାହିଁ ବସିଛି ବିଜେପି।
ಈಗ ನಮ್ಮ ಚೀಫ್ ಮಿನಿಸ್ಟರ್ ಬಂದರು, ಹೋಮ್ ಮಿನಿಸ್ಟರ್ ಬಹಳಷ್ಟು ಮಾತಾಡ್ತಾರೆ.
ଏହା ଭିତରେ ଦଳ ଏକ ବଡ଼ ଦାବି ବି କରିଛି। ପ୍ରଦେଶ ବିଜେପି କହିଛି ଯେ ଯେଉଁଭଳି ଭାବରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ସବୁକିଛି ଠିକ୍ ନାହିଁ, ସେହିଭଳି କିଛି କର୍ଣ୍ଣାଟକର ସ୍ଥିତି ରହିଛି।
ಈ ಫೆಡರಲ್ ಸ್ಟ್ರಕ್ಚರ್ ನಮಗೆ ಅವ್ರಿಗೆ ಎಲೆಕ್ಷನ್ ನಾವು ಮಾಡಿದ್ದೀವಿ. ಎಲೆಕ್ಷನ್ ರಾಜಕಾರಣ ಬೇರೆ, ಅಭಿವೃದ್ಧಿ ರಾಜಕಾರಣ ಬೇರೆ.
ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ସିଦ୍ଧରାମୟାଙ୍କ ସମ୍ମୁଖରେ ବିଦ୍ରୋହୀ ସାଜିପାରନ୍ତି ଡିକେ ଶିବକୁମାର।
ನಾವು ಅವ್ರಿಗೇನು ಸ್ಥಾನಕ್ಕೆ ಅವ್ರಿಗೆ ಯಾರು ಏನೇನು ಸ್ಥಾನದಲ್ಲಿದ್ದಾರೆ ಅವ್ರು ಗೌರವ ಕೊಡಲೇಬೇಕು.
ଦଳ ଯାହାକୁ ସଙ୍କଟ ମୋଚକ କହି ସବୁଠାରୁ ବିଶ୍ୱସ୍ତ ଭାବୁଛି, ସେ ହିଁ ଦଳକୁ ଦୁଇ ଭାଗ କରିବେ।
ಯಾರೋ BJP ಕೆಲವ್ರು ಮಾತಾಡ್ತಾರೆ, ಯಾರು ಬೇಕಾದ್ರು ಏನು ಬೇಕಾದ್ರೂ ಮಾಡ್ಬೋದು. ನಮ್ಮದು ಸಂಸ್ಕೃತಿ.
ତ କର୍ଣ୍ଣାଟକରେ ସବୁକିଛି ଠିକ୍ଠାକ୍ ଚାଲିନାହିଁ। କର୍ଣ୍ଣାଟକ ପ୍ରଦେଶ କଂଗ୍ରେସରେ ସବୁକିଛି ଠିକ୍ ନାହିଁ, ଅର୍ଥାତ୍ ଅଲ୍ is not well. ଦଳର ଆଭ୍ୟନ୍ତରୀଣ କନ୍ଦଳ ଏବେ ପଦାରେ ପଡ଼ିଲାଣି। ମୁଖ୍ୟମନ୍ତ୍ରୀ ସିଦ୍ଧରାମୟାଙ୍କ ସମ୍ମୁଖରେ ବଡ଼ ଚ୍ୟାଲେଞ୍ଜ ହେବେ ଡିକେ ଶିବକୁମାର। କ୍ଷମତାର ଲଢ଼େଇ ପାଇଁ ମହାରାଷ୍ଟ୍ର ଭଳି ସ୍ଥିତି ମଧ୍ୟ ସୃଷ୍ଟି ହେବାର ଏକ ପ୍ରକାର ସମ୍ଭାବନା ସୃଷ୍ଟି ହୋଇଛି। ମହାରାଷ୍ଟ୍ରରେ ଦେବେନ୍ଦ୍ର ଫଡନାଭିସ୍ ଏବଂ ସିନ୍ଦେଙ୍କ ଶୀତଳ ଯୁଦ୍ଧ ପରି ସ୍ଥିତି କର୍ଣ୍ଣାଟକରେ ମଧ୍ୟ ଉପୁଜିପାରେ। କର୍ଣ୍ଣାଟକରେ 50-50 ଫର୍ମୁଲାରେ ଏଣିକି ଶିବକୁମାର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା କଥା, କିନ୍ତୁ ସିଦ୍ଧରାମୟା ଚୌକି ଛାଡ଼ିବାକୁ ନାରାଜ ଏବଂ ବିଜେପି ଏଥିରୁ ଫାଇଦା ନେବାକୁ ହୁଏତ ଚାହିଁବ ନିଶ୍ଚୟ। ଉଭୟଙ୍କ ମଧ୍ୟରେ ତୁ ତୁ ମେ ମେ ମଧ୍ୟ ଚାଲିଛି ଡିକେ ଶିବକୁମାର ଏବଂ ସିଦ୍ଧରାମୟାଙ୍କ ମଧ୍ୟରେ।